ମୁଇଁ କହିଦେବି। ବାବରେ, ଆର୍ ଗୁଟେ ଆଜ୍ଞା ପଚରାଇଥିଲେ ଯେ କାଣା ପଚରାଇଛନ୍? ବାବରେ, ରାମଚନ୍ଦ୍ର ଭଗବାନ ତ ବନବାସ ଯାଇଥିଲେ। ହେଁ, ଯଦି ତାଙ୍କର ଦାଢ଼ି ମେଛା ଥିଲା, କିଏ ଭଦର କରୁଥିଲା? ଆର୍ ଯଦି ନାଇଁ ଥାଇ ବୋଇଲେ କାଁ କରି ନାଇଁ ଥାଇ? ବାବରେ, ତାହେଲେ ଟିକେ ବୁଝାବାକେ ପଡ଼ବା। ଆଜ୍ଞା, ଯେ କାଳେ ପୃଥ୍ୱୀ ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ରେ, ଥିଲେ ଏକା ଅନାଦି ବ୍ରହ୍ମ। ବାବୁରେ, ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ। ବାବୁରେ, ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ। ଆର୍ ସେ ଯୋଗମାୟା ସ୍ୱପ୍ନେ ଗୁପ୍ତେ ଭେଟନ୍ତେ ଯେ, ଆର୍ ବିନ୍ଦୁ ଟଳିଣ ତୁରିତେ। ବାବୁରେ, ଆର୍ ବିନ୍ଦୁ ଟଳିଣ ତୁରିତେ, ଆର୍ ତିନି ଭାଗ ହୋଇ ଆଦି ମାତା ଗର୍ଭେ। ସୁଜ୍ଞଜନ, ସନ୍ଥଜନ, ସୁଜ୍ଞଜନ ହୋ ପ୍ରବେଶିଲା ଅଦ୍ଭୁତେ। ସୁଜ୍ଞଜନ, ସନ୍ଥଜନ, ସୁଜ୍ଞଜନ ହୋ ପ୍ରବେଶିଲା ଅଦ୍ଭୁତେ। ବାବୁରେ, ଯେ କାଳ ପୃଥ୍ୱୀ ହୋଇଥିଲା ଶୂନ୍ୟ।
ଆଚ୍ଛା।
ହଁ? ଯେତେବେଳେ ପୃଥିବୀ ମଣ୍ଡଳର ଶୂନ୍ୟ ମଣ୍ଡଳ ହେଇଥିଲା, କେବଳ ଆଦି ଏବଂ ଅନାଦି ବାବୁରେ।
ଆଚ୍ଛା, ଆଚ୍ଛା।
ବାବୁରେ, ସେ ଅନାଦି ଦେବଙ୍କର ବାବୁ, ତାଙ୍କର ନିଶ୍ୱାସରୁ, ତାଙ୍କର ଝାଳରୁ ଗୋଟେ ଦେବୀ ଜନ୍ମ ହେଲେ।
ଆଚ୍ଛା, ଆଚ୍ଛା।
ତାଙ୍କର ନାଁ ହେଲା ଯୋଗମାୟା।
ଯୋଗମାୟା।
ସେ ଯୋଗମାୟା ଚିନ୍ତା କରେ, ମତେ କିଏ ଜନ୍ମ ଦେଲା?
କିଏ?
ଇବା କାଣା କଲା? ମୁଇଁ କେନେ ଅଛେଁ? ମୁଇଁ କିଏ? ବୋଲି ଯେତେବେଳେ ସେ ବ୍ରହ୍ମର ଧ୍ୟାନ ଲଗାଲେ, ସେଇ ସମୟରେ ତାଙ୍କର ଧ୍ୟାନ, ତାଙ୍କର ତପ ବଳରୁ ବାବୁରେ, ସେ ବାବୁ, ସେ ଅନାଦି ଦେବଙ୍କର ନିରାକାର ସ୍ୱାମୀଙ୍କର ବାବୁରେ, ତାଙ୍କର ଶରୀରରୁ ବ୍ରହ୍ମ ସ୍ଖଳିତ ହେଇଗଲା। ତାଙ୍କର ତପ ବଳରୁ ବ୍ରହ୍ମ ସ୍ଖଳିତ ଯେତେବେଳେ ହେଇଗଲା, ସେଇ ବ୍ରହ୍ମବିନ୍ଦୁ କେନ୍ ଜାଗାରେ ପଡଲା ବାବୁରେ? ତ ସେ ଯୋଗମାୟା ଯେତେବେଳେ ବାବୁରେ କରାଙ୍ଗୁଳି ହେଇକରି ଅଛନ୍, ଆଚ୍ଛା। ହଁ, ଭଗବାନଙ୍କୁ ଧ୍ୟାନ କରିଛନ୍, ସେଇ ବ୍ରହ୍ମବିନ୍ଦୁ ଆସିକରି ମା ଯୋଗମାୟାଙ୍କର ହାତେ ପଡ଼ିଗଲା। ଯେତେବେଳେ ହାତେ ପଡ଼ିଗଲା, ଆଜ୍ଞା, ଏଇ ହାତେ ତିନିଟା ଧାର ଅଛି, ଆପଣମାନେ ଦେଖିଥିବେ ଗୋଟେ ହାତରେ।
ଆଚ୍ଛା, ଆଚ୍ଛା।
ତ ଯେତେବେଳେ ତିନିଟା ଧାର ପଡ଼ିଗଲା, ସେ ଧାର ବା ସେ ବ୍ରହ୍ମବିନ୍ଦୁ ମାତା ଯେତେବେଳେ ଗର୍ଭକେ ଖେପି ଦେଇଛନ୍, ସେ ଜାଗାରୁ କିଏ କିଏ ଜନ୍ମ ହେଲେ?
କିଏ?
ସେ ତିନି ଧାରର ବାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ଆଚ୍ଛା, ଆଚ୍ଛା, ତିନିଟା।
ତିନିଟା ଜନ୍ମ ହେଲେ। ହଁ। ତ ସେମାନେ କେନେ ରହିଲେ?
କେନେ?
ଆଜ୍ଞା, ବ୍ରହ୍ମ ବୈକୁଣ୍ଠରେ ଯାଇ, ବାବରେ, ବ୍ରହ୍ମ ବୈକୁଣ୍ଠରେ ଯାଇ ରହିଲେ ଏକ ବ୍ରହ୍ମା। ବାବରେ, ବ୍ରହ୍ମ ବୈକୁଣ୍ଠରେ ଯାଇ ରହିଲେ ଏକ ବ୍ରହ୍ମା ହୋ, ରହିଲେ ଏକ ବ୍ରହ୍ମା। ବାବରେ, ଅନନ୍ତ ଦେଖ କ୍ଷୀର, ବାବରେ, ଅନନ୍ତ ବୈକୁଣ୍ଠ ଯାଇ, ବାବରେ, କ୍ଷୀର ସମୁଦ୍ରରେ ଯାଇ, ବାବରେ, ବିଷ୍ଣୁ ଥିଲେ ସିନା ହୋ, ବିଷ୍ଣୁ ଥିଲେ ସିନା। ବାବରେ, ତ ଅନନ୍ତ ଶୟନ କରିଥିଲେ କିଏ?
କିଏ?
ବାବରେ, ଅନନ୍ତ ଶୟନରେ ସେ ବିଷ୍ଣୁ ଭଗବାନ ଥିଲେ।
ଆଚ୍ଛା।
ତ ଯେତେବେଳେ ବାବୁରେ, ହଁ, ଆର୍ ଶିବ ଭଗବାନ କେନେ ରହିଲେ?
କେନେ?
ବାବୁରେ, ଶିବ ଦେବ ଦେବ ମହାଦେବ ଯାଇକିରି କେନ୍ ଜାଗାରେ ରହିଲେ?
କେନ୍ ଜାଗାରେ?
ବାବୁରେ, କୈଳାସ ମନ୍ଦର ପର୍ବତରେ ସେ ଥିଲେ।
ପର୍ବତରେ।
ତ ତେଣୁକରି ବାବୁରେ, ବାବୁରେ, ସେ କୈଳାସ ପର୍ବତରେ ଥିଲେ, କୈଳାସ କାନନ, କୈଳାସ ଗିରିରେ ସେ ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ଏଇ ସମୟରେ, ତ ଯେତେବେଳେ ବାବୁରେ ଅନନ୍ତ ଶୟନ କରିଥିଲେ କିଏ?
କିଏ?
ବିଷ୍ଣୁ ଭଗବାନ।
ଆଚ୍ଛା।
ବିଷ୍ଣୁ ଭଗବାନ ଅନନ୍ତ, ଅନନ୍ତ ବୋଇଲେ ଅନନ୍ତ ନାଗ ଆଜ୍ଞା, ବାସୁକୀ ନାଗ ଯାହା ନାଗ।
ନାଗ, ନାଗ।
ଆଜ୍ଞା, ଆପଣମାନେ ଚିନ୍ତା କରିବେ, ବାସୁକୀ ନାଗର ଶରୀରରେ କୌଣସି ଲୋମ ନାହିଁ, ତାର ଅର୍ଥ ହରମୋନ ଶକ୍ତି ତାଙ୍କର ନାହିଁ। ତ ତେଣୁକରି ବାବୁରେ, ହରମୋନ ଶକ୍ତି ଯେହେତୁ ନାଇଁ ନଥାଏ, ତ ସେ ତାଙ୍କର ଉପରେ, ସେ ଅନନ୍ତ ଉପରେ, ନାଗର ଉପରେ କିଏ ଶୋଇଥିଲେ? ବିଷ୍ଣୁ। ଆଜ୍ଞା, ତାଙ୍କ ଅଙ୍ଗୁ ଜନ୍ମ ହେଲେ ବାବୁରେ, ବିଷ୍ଣୁ ଅଙ୍ଗୁ ଜନ୍ମ ହେଲେ ପ୍ରଭୁ ରଘୁବୀର ହୋ, ପ୍ରଭୁ ରଘୁବୀର। ବାବରେ, ବିଷ୍ଣୁ ଅଙ୍ଗୁ ଜନ୍ମ ହେଲେ ପ୍ରଭୁ ରଘୁବୀର ହୋ, ପ୍ରଭୁ ରଘୁବୀର।
ଆଜ୍ଞା, ତେଣୁ କରି ବାବରେ ରାମ ଅଙ୍ଗେ, ବାବରେ ତେଣୁ କରି ରାମ ଅଙ୍ଗେ, ବାବରେ ସେଇ ବିଷ୍ଣୁଙ୍କର ଅଙ୍ଗରୁ ଅନନ୍ତ ଶୟନ, ଅନନ୍ତ ଶୟନ, ତାଙ୍କର ଶରୀର ବାବରେ ହରମୋନ ଶକ୍ତି ନଥିଲା।
ବେ। ଆଚ୍ଛା।
ତାଙ୍କର ଅଙ୍ଗରୁ ଜନ୍ମ ହେଲେ କିଏ?
କିଏ?
ରାମଚନ୍ଦ୍ର ଭଗବାନ।
ରାମଚନ୍ଦ୍ର ଭଗବାନ, ରାମଚନ୍ଦ୍ର ଭଗବାନ, ରାମ ରାମ ରାମ।
ତ ସେ ପ୍ରକାର ସେ କଥା ଶୁଣିକିରି ବାପା 10 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲ।
ହରିବୋଲ।
ତ ଯେହେତୁ ସର୍ପ ଶରୀରରେ କୌଣସି ତାଙ୍କର ବାବରେ ହରମୋନ ଶକ୍ତି ନାହିଁ କିମ୍ବା କୌଣସି କେଶ ନାହିଁ କି ବାଳ ନାହିଁ, କିଛି ନାହିଁ।
କିଛି ନାହିଁ।
ତ ତେଣୁକରି ସେଇ ଅନନ୍ତ ଶୟନରେ ଶୟନ କରିଥିବା, ଅନନ୍ତ ପୃଷ୍ଠରେ ବସିଥିବା ବିଷ୍ଣୁଙ୍କର ଅଙ୍ଗରୁ ଜନ୍ମ ହେଇଥିବା ରାମଚନ୍ଦ୍ରଙ୍କର ବାବରେ, ତେଣୁକରି ତାଙ୍କର ଅଂଶରୁ ଜନ୍ମ ହେବା ହେତୁରୁ ବାବରେ ତ ସେଇ ରାମଚନ୍ଦ୍ରଙ୍କର ଶରୀରରେ ବା ତାଙ୍କର ରାମଚନ୍ଦ୍ରଙ୍କର ମୁଖରେ କୌଣସି ଦାଢ଼ି ନଥିଲା କି ମେଛା ବି ନଥିଲା ଆଜ୍ଞା। ତାଙ୍କର ବାଳକେ କାଁ କରିଥିଲେ? ଜଟା ଜୁଟ କରିକିରି, ଅଠା ଉଠି ଦେଇକିରି, ଜଟା ଜୁଟି କରିକିରି ରାମଚନ୍ଦ୍ର ବନବାସ ଯାଇଥିଲେ ବାବୁ। ହେଁ, ହେଲେ ତାଙ୍କୁ କେହି ଦାଢ଼ି ଭଦର କରି ନାହିଁ। ଆମେ ଯାହା ଜାଣିଛୁ ଆଜ୍ଞା, ଫେନ୍ କେନ୍ ପୁରାଣରେ ଭଲ କେନ୍ ମତ ଥିବା ତ କହି ନା ହୁଏ। ହେଲେ ରାମଚନ୍ଦ୍ରଙ୍କର ମୁଖରେ ଦାଢ଼ି ନଥିଲା କି ମେଛା ବି ନଥିଲା କି ତାଙ୍କୁ କେହି ଭଦର ବି କରି ନାହିଁ।
ନାଇଁ ଥିଲା। ନାଇଁ ଥାଇ।
ବାବରେ, ତ ଏଇଟା କାଣା ହେଇଛେ? ଏଣୁକରି ରାମଚନ୍ଦ୍ରଙ୍କର ଶରୀରରେ ମୁଖରେ ଦାଢ଼ି ନଥିଲା କି ମେଛା ବି ନଥିଲା।
ଆଚ୍ଛା। ଥାଇ।
ତାହେଲେ ଆଗକେ ଟିକେ ଯିବାକେ ପଡବା।
ଚାଲ।
ବାବରେ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ସେ ମୋ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ବାବୁରେ, ଦହିଲା ଅନଙ୍ଗ ନହେଲା ସହି, আর ଦହିଲା ଅନଙ୍ଗ ନହେଲା ସହି, আর কি ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ? ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାଏ, ଆଜି କିପରି ପାଇବି ରାଏ ନାରାୟଣ। ବାବରେ, ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। କାଣା ହେଇଛେ?
କାଁ ହେଇଛେ?
ବାବରେ, ଦିନେ ଆଜି ବଲବାକେ ମୁଇଁ ତ ମୋର କାମ ହେଲା କାଣା ଜାଣିଛୁ ତ?
হয়। କାଣା?
ଗା ଦାମରୁ ନାଇଁ ଚରୁଛୁ ମେସି ମୁସାକିରି କିଶୋର ଫିଶୋର ମାନଙ୍କୁ ମିଶିକିରି।
ଆଜି ଟିକେ କିଶୋର କେ ଟିକେ ଧରି।
ହଁ, ଯେତେବେଳେ ଗା ଦାମରୁ ମୋର କାମ ହେଲା ସକାଳ ପାଇଲା ଗା ଦାମରୁ ଚରାବାରଟା। ହଁ, ତ ଗା ଦାମରୁ ଆଜି କେନ୍ କେନ୍ ନେଇଛେ? ବୃନ୍ଦାବନ କେ ସବୁ ଆଲେ ନେସେ ନେସି। ହେଲେ ଆଜି ନେବାଟା ନେଇଛେ କଦମ ତଲକେ।
କଦମ ତଲକେ।
ଯମୁନା ଘାଟ କେ।
ହୁସେରଟା କି ତୁଇ?
ହଁ, ଯେତେବେଳେ ହେରା ନେଇଛେ, ଇ ସମୟରେ ଆଜି ଭେଟି ଦେଇଛେ ମୋ ରାଧା ମାଇକେ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ।
ନେତ୍ରେ।
ରାଧା ରୂପ କାନ୍ତି ସବୁ ଯାକ ଦେଖିଦେଲା ବେଲୁ ମୋର ମନଟାର ସଜା ପତ୍ରେ ନାଇଁ ରହେ ବାବୁ।
ମାଗୁ।
ହଁ, ତ ସେ ରାଧା ମାଇକେ କେନ୍ତା କଲେ ପାଇ ପାରମା ରେ ବାବୁ?
ଜାଗତି ସୁନା ବାବାର ଦେଲି ବାବୁ।
ନାଇଁ ପାଇବାର ତାଲ।
ଆମର ତ ପାଞ୍ଚଟା ଗଠନ ନାଇଁ କାମ ବାଜେ।
ତମର ଦ୍ୱାରେ?
ହଁ।
ହଁ।
ଆମର ଦ୍ୱାର ଟିକେ ଟିକେ ଛୁଟିଆଟା।
ହଏ ବୋ।
ହେଟା ଯାହାର ଦ୍ୱାରେ ହେବା, ଦୁତିର ଦ୍ୱାରେ ଯାଇକିରି ହେବା।
ଦୁତି?
ଦୁତି।
ସେ ମୋର ରେଡା ଖୁଲିଏନ୍?
ହୟ।
ହଁ, ତାଙ୍କର ଦ୍ୱାର ହେବା?
ହୟ।
ହଁ, ହେନ୍ତା କାଁ?
ନାଇଁ ବୋ, ତାଙ୍କର ଜଙ୍ଗଲ ଜୁଙ୍ଗଲା କାଟିକିରି ବଡ ଦ୍ୱାର ବନେଇ।
ତାଙ୍କର ଦ୍ୱାର ମାନେ କେଡ଼େ କେଡ଼େ ଦ୍ୱାର ଅଛି?
ବଡ଼େ ବଡ଼େ ହେଟା।
ହଁ। ଯେ ଦୁତିକେ ଡାକଲା ଏବେ ତ।
ଓହୋ।
ଆର୍ ମୋର ରାଧା ମାଇ କାନ୍ଦେ ଏବେ ତ।
ହୟ।
ଦୁତି ଗୋ, ତମେ ଯେନ୍ ଜାଗାରେ ବି ଅଛ ମୋର ସୁନା, ଜଲଦି ପଳେଇ ଆସ ଧନ। ଆଜି ମୁଇଁ ଜଣେକେ ଦେଖିକିରି ଭଲ ପାଇଯାଇଛି।
ଏ ବାବୁ।
ହଁ।
ଇନ୍ତି ଡାକଲେ ଦୁତି ନାଇଁ ଆସେ।
ଏବା କେନ୍ତି ଡାକଲେ ଆସିବେ?
ବଡ଼ା ହୁସିଆରଟା।
ହଁ।
ଦୁତିକେ ଟିକେ ରଚାଇ ବସେଇ ଫସାଇ ଡାକଲେ କିରା ଆବେ।
ହେନ୍ତା କାଁ? ତାହେଲେ ଟିକେ ଡାକବାକେ ପଡବା।
ହୟ।
ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ବାବୁରେ, ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ହେ ଗୋ ଦୁତି ଚାନ୍ଦିନୀ ରାତି আর ସୁରସେବତୀ ମୋର ପାଚଲା ଲେତି। ହଏ ଗୋ ଦୁତି ଚାନ୍ଦିନୀ ରାତି আর ସୁରସେବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ରାଧାକେ। ଦେଖ ତ, ଶୁନଲେ ନ କାଜି ଦୁତି ଆମର ଡାକ୍ତର ନାଇଁ ଶୁଣବାର ତ? ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି ଲୋ ଆସ ଆନି ଦେବ ରାଧାକେ। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି ଲୋ ଆସ ଆନି ଦେବ ହେତାକେ। ବାବରେ, ଆଜି କାଣା ହେଇଛେ? ବାବରେ, ଆଗୋ ଭାବୁଥିଲି ଆଜି ଏ କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ସେଟା ଜହ୍ନ ନୁହେଁ ରାଧା ଗୁରି। ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ସେଟା ଜହ୍ନ ନୁହେଁ ରାଧା ଗୁରି। ଆରେ ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଭାବୁଥିଲି ଆଜି କଦମ ତଲେ ରେ ଜନ୍ଟେ ଉଦିଛେ ବୋଲି। ଦୌଡ଼ି ଦୌଡ଼ି ପାସ୍କେ ଗଲାକେ ସେଟା ଜହ୍ନ ନୁହେଁ ରାଧା ଗୁରି। ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ଆରେ ତାର ଆଖି ମୋର ଆଖି ଏକା ହେଲା ବେଲକେ ମାରିଦେଲା ଗୁଟେ ଆଖିଟେ। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି। ହଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାତଲା ଲେତି ଲୋ ଆସ ଆନି ଦେବ ରାଧାକେ। ବାବରେ, ଦେଖ ତ ଆମର ଦୂତୀ ଆସୁଛନ୍ କାଁ ଯେ? ଦୂତୀ ଗୋ, ତମେ ଯେନ୍ ଜାଗାରେ ଅଛ ବି ମୋର ସୁନା, ଜଲଦି ପଲେଇ ଆସ ଧନ। ଆଗୋ ଆସ ରେ ସୁନା ମୋର ନବନ ବୀଣାରେ। ଜଲଦି ଜଲଦି ଆଗୋ ଆସ ରେ ସୁନା ମୋର ନବନ ବୀଣାରେ। ଏ ଧନ ଡାକୁଛେ ନନ୍ଦର କାହ୍ନା, ଏ ରାନୀରେ ଡାକୁଛେ ନନ୍ଦର କାହ୍ନା, ଧନରେ ଡାକୁଛେ ନନ୍ଦର କାହ୍ନା। ଆଜି, ଆଜି, ଆଜି ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି, ଆଜି, ଆଜି ଦେଖିଛେ ଗୋ ଗୋପର ମୋର ଚାରୁ ଚନ୍ଦ୍ରମା। ଆଗୋ ଆସ ରେ ସୁନା ମୋର ନବନ ବୀଣାରେ। ଆଗୋ ଆସ ରେ ସୁନା ମୋର ନବନ ବୀଣା, ମୁଇଁ ଡାକୁଛେ ନନ୍ଦର କାହ୍ନା। ଧନରେ ଡାକୁଛେ ନନ୍ଦର କାହ୍ନା, ରାନୀରେ ଡାକୁଛେ ନନ୍ଦର କାହ୍ନା। ଆଜି, ଆଜି, ଆଜି ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି, ଆଜି, ଆଜି ଦେଖିଛେ ଗୋ ଗୋପର ମୋର ଚାରୁ ଚନ୍ଦ୍ରମା। ବାବରେ, ଆଗୋ ମୋର ଚାନ୍ଦିନୀ ରାତି, ହେ ଚାରୁ ହାସି ମୋର ଚାନ୍ଦିନୀ ରାତି, ସପନେ ମୁଇଁ ଭେଟିଛେ ରାତି ଗୋ, ସପନେ ମୁଇଁ ଭେଟିଛେ ରାତି।
ଆହା!
ଏ ସପନ ସୁରେ ମୁଇଁ ରାଧାକେ ଧରି, ସପନ ସୁରେ ମୁଇଁ ରାଧାକେ ଧରି, ମୁଇଁ ଦେଇଥିଲି ଯୁଡ଼େ ଚୁମା, ରାନୀକେ ଦେଇଥିଲି ଯୁଡ଼େ ଚୁମା।
ଆହା!
ଆଜି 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 ଦେଖିଛେ ରେ ଗୋପୁର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ଗୋ ଗୋପୁର ମୋର ଚାରୁ ଚନ୍ଦ୍ରମା। ଆଗୋ ହେନା ମଲି ମୋର କିଆ କେତକି, ହେ ହେନା ମଲି ମୋର କିଆ କେତକି, ଝଟ କରି ଆସନ ଦୂତୀ ଗୋ, ଝଟ କରିତେ ଆସନ ଦୂତୀ।
ଆଚ୍ଛା।
ତୁ ଆସିଲେ ସିନାରେ ଆଣିବୁ ନବୀନା, ତୁ ଆସିଲେ ସିନା ଆଣିବୁ ନବୀନା। ଏ ଧନ ଅଧମ ବିପିନରେ କରେ ରଚନା। ଆଜି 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 ଦେଖିଛେ ରେ ଗୋପର ମୋର ଚାରୁ ଚନ୍ଦ୍ରମା। ଆଜି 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 ଦେଖିଛେ ଗୋ ଗୋପର ମୋର ଚାରୁ ଚନ୍ଦ୍ରମା। ବାବୁରେ, ତାହେଲେ ଦୂତୀକି ଡାକମା। ହରି ହେ ଆସ ଦୂତୀ ଗୋପପୁର ଲମ୍ପଟି, আর ଜାଣୁ ନା ନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ଆସରେ ସ୍ୱର୍ଗର ଲମ୍ପଟି ନାରୀ, আর ସ୍ୱର୍ଗରେ ନାରଦ ଛନ୍ତି ଯେପରି। ବାବୁରେ, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, আর ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, আর ଗୋପ ଭଲ ମନ୍ଦ ତୁମ୍ଭଙ୍କୁ ସିନା। ଆସରେ ଗୋପ ନାଗରୀ। ଆଗୋ ଆସ ଆସ ଦୂତୀ, ତୋ ପ୍ରସାଦେ ମୁହିଁ ଦୂତୀ କା ମୋର ଦୂତୀ କା ଗୋ ଦୂତୀ କା। ଆଗୋ ଆସ ଆସ ସଇ, ତୋ ପ୍ରସାଦେ ମୁହିଁ ଦୂତୀ କା ମୋର ଦୂତୀ କା ଗୋ ଦୂତୀ କା। ଆଜି ଲଭିବଇ ଗୋପ ଗୁଏ, ଆଜି ଲଭିବଇ ରାଧା ମହି ଗୁଆ ଦୂତିକା।